ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ଜନ୍ମାଷ୍ଟମୀ। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ମୋର ତରଫରୁ ହାପି। ଦେଖୁନ୍, ଏଇଟା ଆମେ ଯାଉଛୁଁ ଶିଶୁ ମନ୍ଦିର ଯିମା, କାଣା କାଣା କରୁଛନ୍ ଯେ ଆଜି ଆପଣମାନଙ୍କୁ ସବୁ ଅପଡେଟ୍ ଦେମି। କଣ୍ଟିନ୍ୟୁ ରହିଥୁନ୍ ଭିଡ଼ିଓକେ। ଆପଣମାନେ ଗୋଟେ ଲାଇକ୍ଟେ କରିବେ। ମୋର କୁନି କୃଷ୍ଣକେ ଦେଖିକରି ଆପଣମାନେ ଦେଖୁନ୍ କେନ୍ତା ଦିଶୁଛେ ତାର ଗେଟଅପ୍ ଯେ ଆପଣମାନେ ହାଇ କରିଦେ। ଚାଲୁନ୍ ଯିମା ଶିଶୁ ମନ୍ଦିରକେ। ଆର୍ ଏଇଟା ଆମେ ସକାଳୁ ସକାଳୁ ବାହାରି ପଡ଼ଲୁନ। ଆର୍ ଦେଖୁନ୍, ପ୍ରିପାରେସନ୍ ତ 3 ଦିନ ହେଲାନ ଚାଲିଛେ। ଆର୍ ଆପଣମାନେ ଯୁଡ଼ି ରହିଥାଉନ୍। ଆର୍ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, କମେଣ୍ଟଟେ, ସବସ୍କ୍ରାଇବ୍ଟେ ଜରୁର କରି ନୂଆ ଯୁଡ଼ିଥିଲେ କରିଦେବେ ଫ୍ରେଣ୍ଡସ୍ ମାନେ। ଆର୍ ଚାଲୁନ୍ ଯିମା। ହ୍ୟାଲୋ, ଦେଖୁନ୍ ଫ୍ରେଣ୍ଡସ୍, ଇଟା ପହଞ୍ଚି ଗନୁ ଆମେ ଶିଶୁ ମନ୍ଦିରକେ। ଆର୍ ଶିଶୁ ମନ୍ଦିରକେ ଟାଇମ୍ ଦେଇଥିଲେ 7:30, ହେଲେ କିନ୍ତୁ ସଜବାଜ କରବାରେ ତ ଦେଖୁନ୍, ଛୁଆ ଲୋକ୍ ନା, ତାକର୍ କଥା ଯେନ୍ତାକେ ଅନୁସାରେ ସଜବାଜ ବି ସେନ୍ତା, ସେ ଯେନ୍ଟା ନି ବେଲେ ନି, ହଁ ବେଲେ ହଁ। ଆର୍ ଦେଖୁନ୍, ରେଡ଼ି କରିକିରି ଗଲା ବେଲକେ ହେଇଯାଇଥିଲା ନ 8ଟା ପାଖାପାଖି। ଆର୍ ବହୁତ ସାରା ପିଲା ଆସିଯାଇଥିଲେ ନ ଦେଖୁନ୍। ତାର୍ ପରେ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା ନ। ତାଙ୍କର୍ ଯେନ୍ଟା ନିକେଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସେଟା ବି ରଖିଥିଲେ ରହେବାର୍ ଲାଗି ନା, ବହୁତ ସାରା ଗାର୍ଡ଼ିଆନ୍ ମାନେ ଉପସ୍ଥିତ ରହିଥିଲେ। ଆର୍ ଦେଖୁନ୍, ଛୁଆମାନଙ୍କର ଖୁସିରେ ହିଁ ସମସ୍ତଙ୍କର ଖୁସି। କେତେ ଛୋଟ ଛୋଟ ଛୁଆମାନେ ଦେଖୁନ୍, କେତେ ସଜବାଜ ହେଇକିରି କୃଷ୍ଣ ବେଶରେ, ରାଧା ବେଶରେ, ଗୋପିକା ବେଶରେ ଆସିଥିଲେ, ବଳରାମରେ। ଚାଲୁନ୍ ଫ୍ରେଣ୍ଡସ୍ ମାନେ, ତାର୍ ପରେ ଛୁଆମାନଙ୍କର ଡ୍ୟାନ୍ସ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସ୍କୁଲକେ ପହଞ୍ଚି ଗନୁ। ତାର୍ ପରେ ନିକେଁ ପୂଜା କରାହେଲା, ଯେନ୍ଟା ଶ୍ରୀକୃଷ୍ଣଙ୍କର ଉତ୍ସବ କରାହେସି। ସେ ଉତ୍ସବ କରି ସାରିଲା ପରେ ଏଇଟା ନିକେଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ଛୁଆମାନଙ୍କୁ ଯେନ୍ଟା ଶିକ୍ଷା ଦେଇଥିଲେ, ସେଟା ବି ଏଇଟା ଷ୍ଟାର୍ଟ କରିଦେଲେ। ଆର୍ ଦେଖୁନ୍, ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି ଛୁଆମାନଙ୍କୁ ହିଁ। ଆର୍ ସେଠାନେ ନିକେଁ ଦେଖୁନ୍, ଖୁସିରେ ଦେଖୁନ୍, ଏଇଟା ଛୋଟ ଛୋଟ ଛୁଆମାନେ ବହୁତ ସାରା ଯାହା ଶିକ୍ଷା ଦେଇଥିଲେ ସେଟା ବି ସେମାନେ ପ୍ରାକ୍ଟିସ୍ କଲେ। ଆର୍ ଆପଣମାନେ ବି ଯେନ୍ଟା ଜାଣିଛନ୍, ପ୍ରାକ୍ଟିସ୍ କରୁନ୍, ଆର୍ ଏଇଟା ଦେଖୁନ୍, କେନ୍ତା ଡ୍ୟାନ୍ସ ସେ କରୁଛନ୍ ସେମାନେ, ଯାହା କିଛି ଜାଣିଛନ୍ ସେଟା ପ୍ରାକ୍ଟିସ୍ କରୁଛନ୍। ଆର୍ ସେ ଟିକେ ଟିକେ ଛୋଟ୍ ମୋଟ୍ ଯେନ୍ ବି କରୁଛନ୍, ଟିକେ ଯେନ୍ତା କିଛି ଛାଡ଼ିଛନ୍ ସେଟା କିନ୍ତୁ ଦେଖବାର୍ ଲାଗି ହିଁ ବହୁତ ବଢ଼ିଆ ଲାଗୁଛେ ଛୋଟ ଛୋଟ ଛୁଆମାନଙ୍କୁ। ଆପଣମାନେ ବି ଏନ୍ଜୟ କରୁନ୍। ଆର୍ ଚାଲୁନ୍, ଏଇଟା ମୁଇଁ ନିକେଁ ସବୁବେଲେ ଖାଲି ଖୁସି କଥା ଭାବୁଥାଏଁ ଯେ ସେ କାଣା କାଣା ଖୋଲି ଖୋଲା ଦେବା କାଁ ବୋଲି। ହେଲେ କିନ୍ତୁ ଚୁପଚାପ ବସିଥାଏ, ଦେଖୁଥାଏ ସେ ସବୁଆଡ଼େ, କିଛି ବି ନି ଖୋଲି। ଆର୍ ଦେଖୁନ୍, ରହେଲା ଯେନ୍ତି 8ରୁ 10:30 ବଜେ ତକ୍ ବହୁତଟେ ତାର୍ ଲାଗି ଡିଫିକଲ୍ଟ ହିଁ ଥିଲା। ଏତ୍କି ଜିନିଷ୍ ହିଁ ପିନ୍ଧିକରି ଜଣେ ରହବାରଟା ହଉଛେ ବଡ଼ ଜିନିଷ୍। ଦେଖୁନ୍, କେତେ ଛୋଟ ଛୋଟ ଛୁଆମାନେ ଆସିଛନ୍, କେତେ ସାରା ଅଳଙ୍କାର ପିନ୍ଧିଛନ୍। ଆର୍ ଦେଖୁନ୍, ଆଜି ସେମାନେ ଭାବୁଥିବେ କି କାହିଁ ଲାଗି ଆମକୁ ଏନ୍ତା କରାହେଇଛେ ବୋଲି ଭାବୁଥିବେ। 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଇଥିବା ଛୁଆମାନେ ସବୁ। ଆର୍ ଦେଖୁନ୍, ବଡ଼ମାନେ ଯେନ୍ମାନେ ତ ସେମାନେ ଜାନିଥିବେ ଯେ ଆମେ ଡ୍ୟାନ୍ସ କରବାର୍ ଲାଗି ସଜବାଜ ହେଇଛୁଁ, ରାଧା କୃଷ୍ଣ ବେଶରେ ହେଇଛୁଁ ଆଉ କୃଷ୍ଣଙ୍କର ଜନ୍ମଦିନ ବୋଲିକରି ଜାନିପାରିଛନ୍। ତାର୍ ପରେ ନିକେଁ ଏଟା ବଡ଼ବଡ଼ ଝିଅମାନେ ବି ଏଇଟା ଡ୍ୟାନ୍ସ କଲେ। ଯଶୋଦା ମାଙ୍କୁ ଅଭିଯୋଗ କରୁଛନ୍ ସବୁବେଲେ ଯେନ୍ ଗୋପିକାମାନେ, ସେଟା ହିଁ ସେ ଡ୍ୟାନ୍ସ ଏଟା କଲେ। ଆର୍ ଦେଖୁନ୍, ମତେ ବହୁତ ବଢ଼ିଆ ଲାଗଲା, ଛୁଆମାନଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ବି ଭଲ୍ ଲାଗଲା। ତାରପରେ ନିକେଁ ଯେତ୍କି ଛୁଆ ଆସିଥିଲେ, କେନ୍ ଛୁଆ ବି ତାର୍ ମାନେ କମି ନି ଥାଇ, ସବୁ ଛୁଆକୁ ଦେଖିକରି ହିଁ ଖୁସି ଲାଗିଯାଉଥିଲା। ଆର୍ ମୁଇଁ ସେଠାନେ ହିଁ ରହିଗନି। ତାରପରେ ଆସ୍ଲା ବେଲକେ ହିଁ ଧରିକରି ଆସ୍ବାର୍ ଲାଗି ଇଚ୍ଛା ଲାଗଲା। ଆର୍ ଗୁରୁଜୀ ଗୁରୁମା ବି କହିଲେ କି ଯେ ରହିଯା, କାହିଁ ଯିବ, ଆରୁ ସମସ୍ତଙ୍କୁ ହିଁ ଅନୁରୋଧ କଲେ, ସମସ୍ତେ ସେଠାନେ ରହିନୁ ଯେତ୍କି ଗାର୍ଡ଼ିଆନ୍ ମାନେ ହିଁ ଯାଇଥିନୁ। ଆର୍ ନୂଆ ନୂଆ ଗାର୍ଡ଼ିଆନ୍ ମାନେ ବି ଆସିଥିଲେ ଛୋଟ ଛୁଆ ନେଇକରି, ସେମାନଙ୍କୁ ସ୍ୱାଗତ କରାହେଇଥିଲା। ଆଉ ଏଇଟା ଦେଖୁନ୍, ଆପଣମାନେ ବି ଟିକେ ଆପଣମାନଙ୍କର ଅଞ୍ଚଳରେ ତ ସବୁଆଡ଼େ ଏନ୍ତା କିଛି ଆଜିକାଲି ଚାଲିଛେ। ଆର୍ ଦେଖୁନ୍, ଆଗରୁ ଇ ଜିନିଷ୍ ମାନେ।
ମେମୋରି ହିଁ ରହିଯିବା ହିଁ, ଆର୍ ପଇସା ହେନ୍ତା କିଛି ନୁହେଁ ସେ। ଆମେ ମାନେ ପଢ଼୍ଲା ବେଲ୍କେ ଇ ଜିନିଷ୍ ମାନେ କିଛି ନି ଥାଇ, ବର୍ତ୍ତମାନରେ ଇ ସବୁ କିଛି ଚାଲିଛେ। ଆର୍ ଯାର୍ ଘରେ ତ ଛୋଟ୍ ଛୁଆ ଥିବେ, ସମସ୍ତେ ହିଁ କୃଷ୍ଣ ରାଧା କରୁଛନ୍। ଆର୍ ସେଥିର୍ଲାଗି ଆମକୁ ବି ସେ କହେଲା କି ମୁଇଁ ରାଧା ନି ବନେ, କୃଷ୍ଣ ବନମି ବୋଇଲା। ସେଥିର୍ଲାଗି ଇ ଜିନିଷଟା 3 ଦିନ ହେଲାନ ମୁଇଁ ରେଡ଼ି କରୁଥାଏଁ ଆର୍ ସବୁ କିଛି କରାନି। ଆପଣମାନଙ୍କୁ ସେ ଫଟୋଟା କେନ୍ତା ଲାଗ୍ବା ଯେ, କେନ୍ ଫଟୋ ଆପଣମାନଙ୍କୁ ଭଲ୍ ଲାଗ୍ଲା, ଆପଣମାନେ ଜରୁର କରି କମେଣ୍ଟ କରି କରି ବତାବେ। ଆର୍ ଜରୁର କରି ଆପଣମାନେ ବି ସମସ୍ତେ ଲାଇକ୍ କରିବେ, ସେୟାର କରିବେ। ଆର୍ ନୂଆ ଜୁଡ଼ିଥିବେ ଫ୍ରେଣ୍ଡସ୍ ମାନେ ବେଲେ ସବସ୍କ୍ରାଇବ୍ କରିଦେଇକରି ଯିବେ। ଆର୍ ଦେଖୁନ୍, ଏଇଟା ହଉଛେ ଏଇଟା ଶିଶୁ ମନ୍ଦିରର ସବୁ ଛୁଆମାନେ। ଆର୍ ଏଇଟା ହଉଛନ୍ ତୃତୀୟ ଶ୍ରେଣୀ ଝିଅମାନେ। ଆରୁ ତାରପରେ ଛୋଟ ଝିଅମାନେ ବି ଦୁଇ ତିନିଟା ଡ୍ୟାନ୍ସ କରିବେ। ଆପଣମାନେ କଣ୍ଟିନ୍ୟୁ ରହିଥାଉନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ତାରପରେ ନିକେ ପ୍ରସାଦ ସେବନର ବି ବ୍ୟବସ୍ଥା କରିଥିଲେ। ତାହାକେ ବି ପ୍ରସାଦ ସେବନ କରିଥିଲେ। ଏତ୍କି ବେଲକେ ନିକେ ବହୁତ ସାରା ଟାଇମ୍ ବି ଦେଖିବାକୁ ମିଳିଲା। ଏନ୍ତା ଯଦି ମାନେ ଛୁଆମାନେ ପ୍ରସାଦ ବି
Krishna Krishna
ଛୁଆମାନେ
Krishna
ବ୍ୟବସ୍ଥା କରିଥିଲେ।
गोकुल की राधा चली ओ चली ओ चली गोकुल की।
ଏଇଟା ଛୁଆ। ତାରପରେ ଏଇଟା ଝିଅଟେ ବି ଡ୍ୟାନ୍ସ କରୁଛେ। ଆର୍ ଇତାକର୍ ଡ୍ୟାନ୍ସ ବି ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ବି କେନ୍ତା ଲାଗଲା କମେଣ୍ଟ କରି କରି ମତେ ଜରୁର କରି ବତାବେ। ଦେଖୁନ୍, କେତେ ଛୋଟ ଛୋଟ ଛୁଆମାନେ କେତେ ଅଳଙ୍କାର ପିନ୍ଧିଛନ୍, ଡ୍ରେସ୍ ପୋଷାକ ପିନ୍ଧିଛନ୍ ଆର୍ ଷ୍ଟେଜରେ ଆସିକିରି ନାଚୁଛନ୍। ଆମର୍ ଟାଇମ୍ରେ ନିକେଁ ଆମେ ଏଡ଼ିକି ଏଡ଼ିକି ବେଲେ ଇ ସବୁ କିଛି ଜିନିଷ୍ ନି ଜାନି। ଆର୍ ଏବେ ଇଟା ସବୁ କିଛି ଆମେ ଦେଖୁଛୁଁ। ଆମେ ପଢ଼୍ଲା ବେଲ୍କେ ତ ହେନ୍ତା କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ କି ଏନ୍ତା କେନ୍ କାଣା ନି ଥାଇ, କେବଲ୍ ଡିବେଟ୍ ପ୍ରତିଯୋଗିତା ଗୋଟେ ଗୋଟେ ଥିଲା, ଖେଳକୁଦ ଥିଲା। ଆଉ ଏନ୍ତା ନାଚ ଫାଚ ବିଷୟରେ ଏତେ କିଛି ଆମର ଅଭିଜ୍ଞତା ବି ସେ ଟାଇମ୍ରେ ନି ଥାଇ। ଏବେ ଯେନ୍ଟା ଆମେ ଦେଖୁଛୁଁ, ବହୁତ ବଢ଼ିଆ ଲାଗୁଛେ। ଆର୍ ଦେଖୁନ୍, କେଡ଼େ ଛୋଟ ଛୁଆମାନେ ବି ନିକେ କେତେ ସୁନ୍ଦର ଆସିଛନ୍। ଇଟା ଇ ଜିନିଷ୍ ହିଁ ଭଲ୍ ଲାଗ୍ସି। ଦେଖୁନ୍, ସେମାନେ କେନ୍ତା ଡରବାର୍ ବି ନି। ଇ ଦୁହି ସାଇଡ଼୍ରେ ଦୁଇଟା ଛୁଆ ଦେଖୁନ୍ କେନ୍ତା ଅଛନ୍, କେଡ଼େ ଛୋଟ ଛୋଟ ରାଧାକୃଷ୍ଣ ବନିଛନ୍। ଆର୍ ଆପଣମାନଙ୍କୁ ବି ଟିକେ ମୁଇଁ ଦେଖେଇଦେନି। ଆରୁ ମତେ ଭଲ୍ ଲାଗୁଥାଏ ସେ ଛୁଆ ଦୁହି ଜଣକୁ ବି। ଆର୍ ସମସ୍ତଙ୍କର୍ ନେ ବି ମିଶୁଥନ୍ ସେ ଛୁଆମାନେ। ଏନ୍ତା ମିଶଲା ଛୁଆମାନେ ହିଁ ଷ୍ଟେଜ୍କେ ଆସ୍ବେ, ସବୁ ଛୁଆମାନେ କାହିଁ ଯାଇପାରବେ? ଆର୍ ଦେଖୁନ୍, ଏ ଝିଅଟା ବହୁତ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରୁଥିଲା। ଆର୍ ତାର୍ପରେ ନିକେ ଗ୍ରୁପ୍ ଗ୍ରୁପ୍ ହେଇ ଡ୍ୟାନ୍ସ କରବାର୍ ଲାଗି ସେମାନେ ରେଡ଼ି ହଉଥିଲେ। ଆଉ ତାପରେ ତାରପରେ ଦେଖୁନ୍, ଇଟା ଆମର୍ କୁନି କୃଷ୍ଣାକେ। କେନ୍ କୃଷ୍ଣା ଆପଣମାନଙ୍କର ପସନ୍ଦ ଏ, ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିକିରି କମେଣ୍ଟ କରିଦଉନ୍। ନେକ୍ସଟ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡସ୍ ମାନେ। ରହୁଛେଁ ଇଠାନେ, ସମସ୍ତଙ୍କୁ ମନ।